ଜଗନ୍ନାଥ ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆନିମାଲ୍ କିଙ୍ଗଡମ୍ ୱିଥ୍ ସୁମନକୁ। ତ ଆସନ୍ତୁ ଆଜି ଆମର ଚଢ଼େଇମାନଙ୍କୁ ଦେଖିବା ଏବଂ ଗାଈମାନଙ୍କୁ ଦେଖିବା, ଚାଲନ୍ତୁ। ତ ପ୍ରଥମେ ଇଏ ଆମର ଚାନ୍ଦ, ଇଏ ଆମର ଚାନ୍ଦ ହରିୟାଣା ଗାଈଟା। ତ ଏପଟେ ଆମର ହନୁମାନ ଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବଉଳିକି, ବଉଳିର ଛୁଆ ଇଏ। ବଉଳିକି ଆମେ ଦେଇଦେଇଛୁ ଆଉ ଜଣଙ୍କୁ ରଖିବା ପାଇଁ। ତ ଏପଟେ ଆମର ଚାନ୍ଦ ଅଛି, ଏପଟେ କାବେରୀ, କାବେରୀକି ଦେଖନ୍ତୁ ବନ୍ଧା ହେଇଛି। ବଳିକି ମୁଁ ଦେଖିବି ଆଉଁସିବି, ସେ କେମିତି ହେବ ଏବେ ବେକ ଦେଖିବ ଆଉଁସିବା ପାଇଁ। ଦେଖନ୍ତୁ ବେକ ଟେକି ଦେଉଛି, ଦେଖନ୍ତୁ ବେକ ଟେକି ଦେଉଛି ଆଉଁସିବା ପାଇଁ। ଏଇଟା ଆମର ଚାନ୍ଦ, ଏଟା ହନୁମାନ। ଏପଟେ ଆମର କକଟେଲ, ମେଲ୍ କକଟେଲଟା ସାଉଣ୍ଡ କରୁଛି, ଦେଖନ୍ତୁ। ଦେଖନ୍ତୁ ମୁଁ ଯାଉଛି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ ଆମର କକଟେଲଟା, ଏଇଟା ମେଲ୍ କକଟେଲଟା, ତା ସାଙ୍ଗକୁ ଇଏ ଫିମେଲ୍ କକଟେଲଟା ଅଛି। ତ ଆମର ମିଟୁ ମିଟୁ ଯେଉଁଟା ଡାକୁଛି ତାକୁ ମୁଁ ଏଇ ପଞ୍ଜୁରୀକି ରଖିଦେଇଛି, ତାକୁ ଅଲଗା ରଖିଦେଇଛି କାରଣ ଏମାନେ ଆଡଲ୍ଟ ହେଇଗଲେଣି। ତ ଦେଖିବା ବ୍ରିଡ଼ିଂ ବକ୍ସ ଦେବା କ'ଣ ହେଉଛି, ଦେଖିବା ଅଣ୍ଡା ଦେଉଛନ୍ତି କି ନାହିଁ ଦେଖିବା। ତ ସେଥିପାଇଁ ୟାକୁ ଅଲଗା ରଖିଦେଇଛି। ମେଲ୍ର ସାଉଣ୍ଡ ଦେଖନ୍ତୁ, ବଜ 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 ଖାଲି ହେଉଛି। ଦେଖନ୍ତୁ ତ ଏପଟ ବାହାର ପଟର ଦୃଶ୍ୟ ଦେଖନ୍ତୁ, ଜଙ୍ଗଲ ଦୃଶ୍ୟ, ଗଛ ଫଛ ମଧ୍ୟ ଅଛି। ୟାଙ୍କୁ ଆଉ 2-4 ଦିନ ପରେ ତାଙ୍କୁ ବ୍ରିଡ଼ିଂ ବକ୍ସ ଦେବା, ଦେଖିବା କ'ଣ ହେଉଛି। ତ ଏପଟେ ଆମର ମିଟୁକୁ ଆଜି ମୁଁ ବାହାର କରିଦେଇଛି ସୁନ୍ଦରୀକି, ତ ସେଥିପାଇଁ ସେ କିଛି ମିଟୁ ମିଟୁ ଡାକୁନି। ଦେଖିବା ନେକ୍ସଟ ଭିଡ଼ିଓରେ ସେ କଥା କହିବ ନିହାତି। ତ ଏପଟେ ଆମର ଅଛନ୍ତି ପାଇନାପଲ୍ କନିଅର, ପାଇନାପଲ୍ କନିଅର ସେପଟ ପାଇନାପଲ୍ କନିଅରଟା ଗାଧେଇ ପଡ଼ିଛି, ଦେଖନ୍ତୁ ଓଦା ହେଇଛି ତା ଡେଣା। ଇଏ ମେଲ୍ ଫିମେଲ୍ କନଫର୍ମ ନାହାନ୍ତି, ତଥାପି ତାଙ୍କୁ ବକ୍ସ ଦିଆହେଇଛି, ସିଏ ରାତିରେ ଯାଇକି ଶୋଉଛନ୍ତି, କିନ୍ତୁ ୟାଙ୍କୁ DNA ମଧ୍ୟ କରାଯିବ। ଦେଖନ୍ତୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଜିନିଷ କିଛି ଆଣିବାକୁ ଯାଉଛି ମିନି ଜୁକୁ, ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ ବକ୍ସ ଭିତରକୁ ବି ଇଏ ଗଲା, ଏପଟେ ଇଏ ଗାଧେଇ ପଡ଼ିଛି ଟୋଟାଲ। ଆଉ ଲବାଡ଼ା ଆମର ଜମାରୁ ଇଏ ଦୁଇଟି ଏବଂ ତା ଭିତରେ ଗୋଟିଏ ଫିମେଲ୍ ଅଛି, ତିନିଟା ଲବାଡ଼ ଜମାରୁ ଅଛନ୍ତି। ତ ଧୀରେ ଧୀରେ ବଢ଼େଇବାକୁ ଚାହୁଁଛି ମୁଁ ଚଢ଼େଇମାନଙ୍କୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ ଏପଟେ ଫିମେଲଟା ଅଛି, ସେଥିପାଇଁ ସେ ବାହାରୁନି। ତାଙ୍କୁ ମଧ୍ୟ ଦାନା ଦିଆଯାଇଛି, ଦେଖନ୍ତୁ ଦାନା ଭାତ ଦିଆଯାଇଛି। ଏଇଟା ଫିମେଲ୍ ଏକ୍ସଟ୍ରା ଗୋଟେ ଅଛି ମୋର, ମୁଁ ୟା ପାଇଁ ବି ଗୋଟେ ମେଲ୍ଟେ ଜଲ୍ଦି ଆଣିବାକୁ ଯାଉଛି। ତ ଇଏ ଖାଲି ବଜ ବଜ ହେଉଛି। ତ ଲାଇଟିଂ କି ଜଣାପଡ଼ୁନଥିବ, ଦେଖନ୍ତୁ ଏପଟେ ଦେଖନ୍ତୁ ତା କଲର୍ଟା ଦେଖନ୍ତୁ, ଏଇଟା ମେଲ୍ଟା, ସେପଟଟା ଫିମେଲଟା। ତ ଏପଟେ ମଧ୍ୟ ବର୍ଜିମାନଙ୍କୁ ମୁଁ ଏପଟକୁ ଆଣିଛି ହେରି, କାରଣ ଉପରେ ବେଳେବେଳେ ବର୍ଷା ଆସୁଛି ଆଉ ଖରା ଅଧିକ ମଧ୍ୟ ହେଉଛି ଛାତ ଉପରେ, ତେଣୁ ତଳକୁ ଆସିଛି ହେରି। ବ୍ରିଡ଼ିଂ ବକ୍ସ ମାଠିଆ ଗୋଟେ ଦିଆହେଇଛି ତାଙ୍କୁ, ଖରା ଦିନଟା ତ ସେଥିପାଇଁ ଦେଇନି।
ଥାଆନ୍ତୁ, ଶୀତ ଦିନ ଆଡ଼କୁ ମାଠିଆ ଦେବା, ଦେଖିବା କ'ଣ ହେଉଛି। ତ ଇଏ ଆମର ତିନି ପେୟାର ଅଛନ୍ତି। ଏ ମାଠିଆକୁ ଗଲେଣି। ମୁଁ ଭାବୁଛି ଏବେ ଦୁଇ ତିନିଟା ମାଠିଆ ଆଣିକି ଦେଇଦେବା, କ'ଣ ହେଉଛି ଦେଖିବା, କାରଣ ସମସ୍ତେ ମାଠିଆକୁ ଯାଉଛନ୍ତି। ତ ଦେଖନ୍ତୁ, ଇଏ ହ୍ୱାଇଟ୍ ଦୁଇଟା ଯାକ ଫିମେଲ୍ ଅଛନ୍ତି, ଏଇଟା ମେଲ୍ ଅଛି। ଏପଟ ଗ୍ରୀନ୍ଟା ବି ମେଲ୍ ଅଛି। ଏପଟ ଏଇ ଗ୍ରୀନ୍, ୟେଲୋ ଆଣ୍ଡ ଏଇ ଗ୍ରୀନ୍ ତିନିଟାକ ମେଲ୍ ଅଛନ୍ତି। ସେପଟେ ଏଇ ଧଳାଟା, ଏଇଟା ଆଉ ଏଇ ହଳଦିଆଟା, ସେଇଟା ଫିମେଲ୍ ଅଛନ୍ତି। ତିନିଟା ଯାକ, ତିନିଟା ଫିମେଲ୍, ତିନିଟା ମେଲ୍ ଅଛନ୍ତି। ଦେଖନ୍ତୁ, ମାଠିଆ ଭିତରକୁ ସିଏ ବି ମଧ୍ୟ ଯାଉଛି। ମୁଁ ଭାବୁଛି ଆଉ ଦୁଇ ତିନିଟା ମାଠିଆ ଆଣିକି ତାଙ୍କୁ ଦେଇଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।